ଝିଅର ଭୁଲ ପାଇଁ ବାପାକୁ ସଜା। ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିଥିବା ଅଭିନେତ୍ରୀ ରାନ୍ୟା ରାଓଙ୍କ ପାଇଁ ବଢ଼ିଲା ବାପା ଡିଜିପି ରାମଚନ୍ଦ୍ର ରାଓଙ୍କ ଅଡୁଆ। କର୍ଣ୍ଣାଟକ ପୋଲିସ ହାଉସିଂବୋର୍ଡ ଡିଜିପି ତଥା ରାନ୍ୟାଙ୍କ ଧରମ ବାପା ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର। ତାଙ୍କ ସ୍ଥାନରେ ଆଡିସନାଲ ଡିଜିପି କେ.ବି. ଶରତ ଚନ୍ଦ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇ ଜେଲ୍ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତଥା ଡିଆର୍ଆଇ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ରାନ୍ୟା ରାଓ। ତାଙ୍କୁ ଫସାଇ ଦିଆଯାଇଥିବା ସେ କହିଛନ୍ତି। ମାର୍ଚ୍ଚ 3 ତାରିଖରେ ରାନ୍ୟା ରାଓ ଦୁବାଇରୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଆଉ ସେ ଭିଆଇପି ପ୍ରୋଟୋକଲ ଅନୁସାରେ ଗ୍ରୀନ୍ ଚ୍ୟାନେଲରେ ବାହାରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ମେଟାଲ ଡିଟେକ୍ଟରରେ ଯାଞ୍ଚରେ ଅଧିକାରୀଙ୍କୁ ରାନ୍ୟାଙ୍କ ଶରୀରରେ କିଛି ସନ୍ଦିଗ୍ଧ ଜିନିଷ ଥିବାର ସଂକେତ ମିଳିଥିଲା। ଯେବେ ଅଧିକାରୀମାନେ ଯାଞ୍ଚ କଲେ, ପାଇଥିଲେ କି ରାନ୍ୟା ନିଜ ଅଣ୍ଟା ଆଉ ପାଦରେ ବ୍ୟାଣ୍ଡେଜ୍ ଓ ଟିସୁ ସାହାଯ୍ୟରେ ସୁନା ବିସ୍କୁଟ ଗୁଡ଼ାଇ ରଖିଥିଲେ। ଜବତ ସୁନା 24 କ୍ୟାରେଟର ଥିଲା ଏବଂ ଏହାର ଓଜନ 14.2 କିଲୋଗ୍ରାମ ଥିଲା, ଯାହାର ଦାମ ପାଖାପାଖି 12 କୋଟିରୁ ଅଧିକ ହେବ। ତେବେ କର୍ଣ୍ଣାଟକ ସୁନା ଚୋରା ଚାଲାଣ ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଗିରଫ ହୋଇଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ସୁନାକୁ କିଭଳି ଲୁଚାଇବାକୁ ହେବ ତାର କୌଶଳ ମଧ୍ୟ ୟୁଟ୍ୟୁବରୁ ଶିଖିଥିଲେ। ସୁନା ଚୋରା ଚାଲାଣ କରିବା ଲାଗି ତାଙ୍କୁ ଅଜଣା ନମ୍ବରରୁ ଫୋନ୍ ଆସୁଥିଲା। ଜେରା ବେଳେ ମଧ୍ୟ ଏହା ସ୍ୱୀକାର କରିଥିଲେ ରାନ୍ୟା। ଶରୀରରେ ସୁନା ଲୁଚାଇବା ପାଇଁ ରାନ୍ୟା ବିମାନ ବନ୍ଦର ପୂର୍ବରୁ ଥିବା ଏକ ଦୋକାନରୁ କଇଁଚି ମଧ୍ୟ କିଣିଥିଲେ। ସେଥିରେ କ୍ରେପ୍ ବ୍ୟାଣ୍ଡକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ବିମାନ ବନ୍ଦରର 3 ନମ୍ବର ଟର୍ମିନାଲର ଏକ ଗେଟ୍ ନିକଟକୁ ଯିବାକୁ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ସେଠାରେ ଜଣେ ଲୋକ ଦୁଇଟି ପ୍ୟାକେଟ୍ ହସ୍ତାନ୍ତର କରିଥିଲେ। ସେହି ପ୍ୟାକେଟ୍ରେ ସୁନା ଥିଲା। ତାକୁ କ୍ରେପ୍ ବ୍ୟାଣ୍ଡ ସାହାଯ୍ୟରେ ଶରୀରରେ ଲୁଚାଇଥିଲେ ରାନ୍ୟା। ଏଇଭଳି ଭାବରେ ସେ ସୁନା ସ୍ମଗଲିଂ କରୁଥିଲେ। ଧୀରେ ଧୀରେ ଗୋଟେ ଗୋଟେ ଗୁମର ଖୋଲୁଛି, କିନ୍ତୁ ୟାରି ଭିତରେ ତାଙ୍କର ଯିଏ ଧରମ ବାପା, ସିଏ ବର୍ତ୍ତମାନ ଫସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସଜା ମିଳିଛି। ତାଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଛୁଟି ଦେଇଛନ୍ତି କର୍ଣ୍ଣାଟକ ସରକାର। ପୋଲିସ ହାଉସିଂବୋର୍ଡ ଡିଜିପି ତଥା ରାନ୍ୟାଙ୍କ ଧରମ ବାପା ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର। ତାଙ୍କ ସ୍ଥାନରେ ଆଡିସନାଲ ଡିଜିପି କେ.ଭି. ଶରତ ଚନ୍ଦ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଯେତେବେଳେ କଥା ଆସୁଛି ସୁନା ସ୍ମଗଲିଂର, ସେତେବେଳେ ଅଭିଯୋଗ ମଧ୍ୟ ଆସୁଛି ଯେ ରାନ୍ୟାଙ୍କ ସହିତ ତାଙ୍କ ଧରମ ବାପା ରାମଚନ୍ଦ୍ର, ଯିଏକି ଡିଜିପି ରହିଥିଲେ, ହାଉସିଂବୋର୍ଡ ଡିଜି, ପୋଲିସ ହାଉସିଂବୋର୍ଡ ଡିଜିପି ରହିଥିଲେ, ସେ ରାନ୍ୟାଙ୍କ ସହିତ ସମ୍ପୃକ୍ତ ଥିଲେ, ଅର୍ଥାତ୍ ରାନ୍ୟାଙ୍କୁ ସେ ସହଯୋଗ କରୁଥିଲେ। ଏଭଳି ଅଭିଯୋଗ କିଛି ଆସିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତରେ ଯେଭଳି ବ୍ୟାଘାତ ନ ଆସେ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାନ୍ୟାଙ୍କ ଧରମ ବାପା ରାମଚନ୍ଦ୍ର ରାଓଙ୍କୁ ବାଧ୍ୟତାମୂଳକ ଭାବରେ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର। ଇଏ ହେଉଛି ଝିଅଙ୍କ କାରନାମା ପାଇଁ ବାପାଙ୍କୁ ଦିଆଯାଇଛି ସଜା। ଝିଅଙ୍କ ଭୁଲ ପାଇଁ ବାପାଙ୍କୁ ଏ ସଜା ଦିଆଯାଇଛି, ଅର୍ଥାତ୍ ଧରମ ବାପା ଯିଏ ତାଙ୍କର ରହିଛନ୍ତି ତାଙ୍କୁ ଏ ସଜା ଦିଆଯାଇଛି। ଦୁବାଇରୁ ସୁନା ସ୍ମଗଲିଂ କରି ଧରାପଡ଼ିଥିଲେ ଅଭିନେତ୍ରୀ ରାନ୍ୟା ରାଓ ଏବଂ ତଦନ୍ତ ଚାଲିଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ୟାରି ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଯିଏ ରହିଛନ୍ତି ଡିଜିପି ରାମଚନ୍ଦ୍ର ରାଓ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ଣ୍ଣାଟକ ସରକାର। ତାଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି କର୍ଣ୍ଣାଟକ ସରକାର ଏବଂ ଏ ଘଟଣାର ପୁରା ତଦନ୍ତ ଚାଲିଛି। ୟାରି ଭିତରେ ରାନ୍ୟା ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି। କିନ୍ତୁ ପୂର୍ବରୁ ସେ ବୟାନ ଦେଇଥିଲେ କିଭଳି ଭାବରେ ସେ ସୁନା ସ୍ମଗଲିଂ କରୁଥିଲେ ଏବଂ କେତେ ବର୍ଷ ଧରି ସେ ଏ କାମ କରୁଥିଲେ, ଇଏ ତମାମ କଥା କହିଥିଲେ। ପରବର୍ତ୍ତୀ ସମୟରେ ବୟାନ ବଦଳାଇଥିଲେ ଏବଂ ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାଙ୍କୁ ଫସାଇ ଦିଆଯାଇଥିବା କଥା ମଧ୍ୟ ସେ କହୁଛନ୍ତି। ମାର୍ଚ୍ଚ 3 ତାରିଖରେ ସେ ଧରାପଡ଼ିଥିଲେ। ଦୁବାଇରୁ ବେଙ୍ଗାଲୁରୁ ସୁନା ସ୍ମଗଲିଂ କରୁଥିଲେ ଏବଂ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଯେତେବେଳେ ଚେକିଂ ହୋଇଥିଲା, ତାଙ୍କ ପାଖରୁ ସୁନା ମିଳିଥିଲା। ମେଟାଲ ଡିଟେକ୍ଟରରେ ତାଙ୍କ ଦେହରେ କିଛି ସନ୍ଦିଗ୍ଧ ଜିନିଷ ଥିବା ଜଣାପଡ଼ିଥିଲା। ପରେ ଯେତେବେଳେ ତାଙ୍କୁ ଯାଞ୍ଚ କରାଯାଇଥିଲା, ସୁନା ବିସ୍କୁଟ ମିଳିଥିଲା ତାଙ୍କଠାରୁ ଏବଂ ସେ ସୁନାକୁ ସେ ତାଙ୍କର ଅଣ୍ଟା ଆଉ ପାଦରେ ବ୍ୟାଣ୍ଡେଜ୍ ଏବଂ ଟିସୁ ସାହାଯ୍ୟରେ ଲୁଚାଇ ରଖିଥିଲେ, ଗୁଡ଼େଇ ରଖିଥିଲେ। ଏବଂ ଏଇ ଯେଉଁ ସୁନା ଜବତ ହୋଇଥିଲା, ଇଏ ହେଉଛି 24 କ୍ୟାରେଟର ସୁନା। ଏହାର ଓଜନ ପ୍ରାୟ 14.2 କିଲୋଗ୍ରାମ ଏବଂ ଏହାର ଯଦି ଆମେ ଦର କହିବା, ଇଏ ପାଖାପାଖି ପ୍ରାୟ 12 କୋଟିରୁ ଅଧିକ ଟଙ୍କା ହେବ।
ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, ରାନ୍ୟା ରାଓ ଯେତେବେଳେ ସୁନା ସ୍ମଗଲିଂରେ ଫସିଛନ୍ତି ଏବଂ ଗୋଟେ ପରେ ଗୋଟେ ଗୁମର ଯେତେବେଳେ ଖୋଲୁଛି ଏବଂ ତାଙ୍କର ଧରମ ବାପା ଯିଏ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିଏ ପୋଲିସ ହାଉସିଂବୋର୍ଡର ଡିଜିପି ଥିଲେ ଏବଂ ସେ ରାନ୍ୟାଙ୍କୁ ସହଯୋଗ କରୁଥିଲେ, କୋଉଠି ନା କୋଉଠି ତାଙ୍କ ଛତ୍ରଛାୟା ତଳେ ବୋଧେ ହୁଏ ରାନ୍ୟା ଏ ସୁନା ସ୍ମଗଲିଂ କରୁଥିଲେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଛୁଟି ଦେଇଛନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ଆ ପର କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି?
ଗୋଟିଏ କ୍ରିମିନାଲ କେସରେ ଇନଭେଷ୍ଟିଗେସନ ଚାଲେ, ପୋଲିସ ଯାହାକୁ ସନ୍ଦେହ କରିବ ବା ଯିଏ କିଛି ବି କିଛି ତଥ୍ୟ ଦେଇପାରିବ, ତାହେଲେ ପୋଲିସ ତାକୁ ପରିଧି ଭିତରକୁ ଆଣିବାକୁ ଚେଷ୍ଟା କରିବ। ତେଣୁ ହୁଏତ ସେଇ ଦୃଷ୍ଟିରୁ ରାନ୍ୟାଙ୍କର ଯୋଉ କହୁଛନ୍ତି ଆପଣ ଫାଦର, ତାଙ୍କୁ ଯୋଉ ପଦକ୍ଷେପ ନେଇଛନ୍ତି ସରକାର, ସେ ଗୋଟେ ପଦକ୍ଷେପ ଏଇଥିପାଇଁ ନେଇଛନ୍ତି ଯେ ଯେମିତିକି ସେ କୋଉ ଆଡକୁ ନ ଯାଇ ପାରନ୍ତୁ ବା କୋଉଠି ତାଙ୍କର ଇନଫ୍ଲୁଏନ୍ସକୁ ସେ ଜାହିର ନ କରନ୍ତୁ। ତେଣୁ ଏଇଥିରେ ସାଧାରଣତଃ ଏଇସବୁ କ୍ରିମିନାଲ କେସ୍ ଗୁଡ଼ିକରେ ହେଇଥାଏ ଏବଂ ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆପାତ ପ୍ରମାଣ ବା ପ୍ରାଇମା ଫେସିଆ ମେଟେରିଆଲ ଯଦି ତାଙ୍କ ନାଁକୁ ଆସିବ, ତାଙ୍କୁ ହୁଏତ ଗିରଫ କରିପାରନ୍ତି। ତେଣୁ ଯେହେତୁ ତଦନ୍ତ ପ୍ରକ୍ରିୟା ଏବେ ବି ଖୋଲା ଅଛି, ଆଉ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ସିଏ ଦୃଢ ଅନୁଭବ କରିବେ ତଦନ୍ତକାରୀ ଅଫିସର ମାନେ ଯେ ଇଏ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ୟାଙ୍କର ମଧ୍ୟ ସେ ଯୋଉ କ୍ରିମିନାଲ କନସ୍ପିରେସି କଥା କୁହନ୍ତୁ ବା ଯୋଉ ସବୁ ସେ ତାଙ୍କର ଅଫେନ୍ସ ଲାଗିଛି ସେଥିରେ ବି ୟାଙ୍କର ସମ୍ପୃକ୍ତ ଅଛି, ତାହେଲେ ତାଙ୍କୁ ଗିରଫ ମଧ୍ୟ କରିପାରନ୍ତି। କିନ୍ତୁ ତାକୁ ଆଖି ଆଗରେ ରଖିକି ମଧ୍ୟ ସରକାର ତାଙ୍କର ଯାହା ଯାହା କହୁଥିଲେ ଆପଣ, ସେ ଅନୁସାରେ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟିଏ କଥା ଅଛି ଦରକାର ଯେ ଯଦି କିଛି ମେଟେରିଆଲ ତାଙ୍କୁ ପାଆନ୍ତି, ତାହେଲେ ତାଙ୍କୁ ନିଶ୍ଚୟ ଗିରଫ କରିବେ। କାହିଁକିନା ଯଦି ପରବର୍ତ୍ତୀ ଅବସ୍ଥା ଦେଖାଯିବ ଯେ ଯଦି ନାଇଁ, ତାଙ୍କ ନାଁରେ କିଛି ମେଟେରିଆଲ ନାହିଁ, ତାହେଲେ ଇଏ ଗୋଟିଏ କଥା, ଗୋଟେ ଖରାପ ମେସେଜ ଯିବ। କିନ୍ତୁ ସାଧାରଣତଃ ତଦନ୍ତକାରୀ ଏଜେନ୍ସି ମାନେ ସେମାନେ କଣ କରିଥାନ୍ତି ନା, ଏବଂ ଆଗେ ସେମାନଙ୍କୁ ଗୋଟେ ପ୍ରଥମ ରାଉଣ୍ଡରେ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସେ ଦେଖନ୍ତି ଯେ ଏ ରାନ୍ୟାଙ୍କ ସହିତ କାହା କାହାର ସମ୍ପୃକ୍ତି ଅଛି ଏବଂ ସେ ଯୋଉ କଳା ଧନ ଆଣୁଥିଲେ ସେ କାହା କାହା ନାଁରେ ଅଛି, କାହା ଆକାଉଣ୍ଟରେ ଅଛି ବା କାହାର ଲକରରେ ଅଛି, ଏସବୁ ଦେଖିବେ। ଏବଂ ଯେତେବେଳେ ଆପାତ ପ୍ରମାଣରୁ କିଛି ଅଧିକା ପ୍ରମାଣ ପାଇବେ, ତାହେଲେ ଯୋଉ ସବୁ ଆଇନ ବ୍ୟବସ୍ଥା ଅଛି, ସର୍ଚ୍ଚ ଅଛି, ସିଜର ଅଛି ଏବଂ ତାଙ୍କୁ ନୋଟିସ କରିକି ଡାକି ପାରିବେ ଏବଂ ତାଙ୍କୁ ବିଭିନ୍ନ ତଥ୍ୟ ଆଣିବା ପାଇଁ, ପ୍ରଡ୍ୟୁସ କରିବା ପାଇଁ ତଥ୍ୟ ଦେଇ ମାଗିବେ, ଏସବୁ କଥା କରାଯିବ। ତ ସେଇ ପ୍ରକ୍ରିୟାରେ ତାଙ୍କୁ ଯୋଉ ପଦକ୍ଷେପଟା ନେଇଛନ୍ତି, ସେଇ ତାକୁ ହିଁ ଆଶଙ୍କା କରିବା, ତାକୁ ହିଁ ଆଣ୍ଟିସିପେଟ କରିବା କରାଯାଇଛି। ଆଉ ଯେତେବେଳେ ତ ପ୍ରମାଣ ଆସିବ, ନିଶ୍ଚୟ ତାଙ୍କୁ
ନିହାତି ଭାବରେ ପ୍ରମାଣ ଯେତେବେଳେ ଆସିବ, ସବୁ କିଛି କ୍ଲିୟର ହେବ, ତାଙ୍କ ଉପରେ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଗିରଫ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସିଦ୍ଧାର୍ଥ ଦାସ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।